ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ରିଜନିଂର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚେନ୍। ତ ଏଇଟା ହେଉଛି 7 ନମ୍ବର ପାର୍ଟ। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚେନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In the following question, select the related words, letters, numbers from the given alternatives. ତ ଏଇଠି ଦେଖନ୍ତୁ, ଏ ଡି ଇର ରିଲେସନ୍ ଯେମିତି ଏଫ୍ ଜି ଜେ ସହିତ ରହିଛି, ସେମିତି କେ ଏନ୍ ଓର ରିଲେସନ୍ କାହା ସହିତ ରହିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଏଥିରେ କେଉଁ ଲଜିକ୍ ଲାଗିଛି। ତ ଦେଖନ୍ତୁ, ଏଥିରେ କେଉଁ ଲଜିକ୍ ଲାଗିଛି ନା, ଏଠି ଏ ପ୍ରଥମେ ରହିଛି, ଏହାର ଏଫ୍ ପ୍ରଥମେ ରହିଛି। ତ ଏରୁ ଏଫ୍ ହେଇଛି, କେତେ ବଢ଼ିଛି? 5 ବଢ଼ିଛି। ତାପରେ ଡିରୁ ଜି ହେଇଛି, କେତେ ବଢ଼ିଛି? 3 ବଢ଼ିଛି। ଇରୁ ଜେ ହେଇଛି, 5 ବଢ଼ିଛି। ତ ଏଠି କେଉଁ ଲଜିକ୍ ଲାଗିଛି? ପ୍ରଥମେ 5 ବଢ଼ିଛି, ତାପରେ 3 ବଢ଼ିଛି, ତାପରେ 5 ବଢ଼ିଛି। ତ ଆମେ ସେଇ ଲଜିକ୍ କେ ଏନ୍ ଓରେ ଲଗେଇବା। ଠିକ୍ ଅଛି। କେରେ ଆମେ ପ୍ରଥମେ 5 ବଢ଼େଇବା। କେରେ 5 ବଢ଼େଇଲେ କ'ଣ ଲେଟର୍ ଆସିବ? ଏଲ୍ ଏମ୍ ଏନ୍ ଓ ପି ଆସିବ। ଠିକ୍ ଅଛି, ପ୍ରଥମେ ପି ଆସିବ। ଏନ୍ରେ 3 ବଢ଼େଇଲେ କେଉଁ ଲେଟର୍ ଆସିବ? ଓ ପି କ୍ୟୁ ଆସିବ। ଠିକ୍ ଅଛି, କ୍ୟୁ ଆସିବ। ତାପରେ ଓରେ 5 ବଢ଼େଇବା। ଓରେ 5 ବଢ଼େଇଲେ କେଉଁ ଲେଟର୍ ଆସିବ? P Q R S T ଆସିବ। ଠିକ୍ ଅଛି, ପି କ୍ୟୁ ଟି କେଉଁ ଅପସନ୍ ରହିଛି ଦେଖନ୍ତୁ, P Q T option number ବିରେ ରହିଛି। ଠିକ୍ ଅଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା, ପ୍ରଥମେ 5 ବଢ଼ିଛି, ତାପରେ 3 ବଢ଼ିଛି, ତାପରେ 5 ବଢ଼ିଛି। ତ ଆମେ ସେଇ ଲଜିକ୍ କେ ଏନ୍ ଓରେ ଲଗେଇଦେଲେ ଆନ୍ସର୍ ପାଇଗଲେ P Q T, option number B ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ତାପରେ 2 ନମ୍ବର କ'ଣ ରହିଛି? ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚେନ୍ ରହିଛି। In the following question, select the odd one from the given alternatives. ତ ଏଠି ଯେଉଁ ଚାରୋଟି ଅପସନ୍ ରହିଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ଠିକ୍ ଅଛି। ତ ଦେଖନ୍ତୁ, ଉତ୍ତରପ୍ରଦେଶ ହେଉଛି ଗୋଟିଏ ଷ୍ଟେଟ୍, ଝାଡ଼ଖଣ୍ଡ ଗୋଟିଏ ଷ୍ଟେଟ୍, ମଧ୍ୟପ୍ରଦେଶ ଗୋଟିଏ ଷ୍ଟେଟ୍। କିନ୍ତୁ ଏଠି ଯେଉଁ ରାଞ୍ଚିଟା ଦେଇଛି, ରାଞ୍ଚିଟା ଗୋଟିଏ ଷ୍ଟେଟ୍ କି? ରାଞ୍ଚି ହେଉଛି ଝାଡ଼ଖଣ୍ଡର କ୍ୟାପିଟାଲ। ଠିକ୍ ଅଛି, ଝାଡ଼ଖଣ୍ଡର କ୍ୟାପିଟାଲ, ଝାଡ଼ଖଣ୍ଡର ରାଞ୍ଚି ନା। ତ ୟୁପି, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏ ତିନୋଟି ହେଉଛି ଷ୍ଟେଟ୍, ରାଞ୍ଚିଟା ହେଉଛି କ୍ୟାପିଟାଲ। ତ ଏଠି ଅଡ୍ କେଉଁଟା ହେଇଯିବ ନା, ଅପସନ୍ ନମ୍ବର ବି ରାଞ୍ଚି ଆଉ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 3 ନମ୍ବର କ'ଣ ରହିଛି? In the following question, select the odd one from the given alternatives. ତ ପୁଣି ଏଇଠି ଚାରୋଟି ଯେଉଁ ଅପସନ୍ ରହିଛି, ଏ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ, ଅଡ୍ କେଉଁଟା ରହିଛି। ପ୍ରଥମେ ରହିଛି 36 17। ତ ଏଇଠି କ'ଣ ଲଜିକ୍ ରହିଛି ନା, 17ରେ 2 ଗୁଣ ନେଇଛି, 17 ଦୁନେ 34, ସେଥିରେ କେତେ ଏଡ଼୍ ହେଇଛି? 2 ଏଡ଼୍ ହେଇଛି। ଠିକ୍ ଅଛି। 17 ଦୁନେ 34, 35, 36। ଠିକ୍ ଅଛି। ତାପରେ 48 21, ଏଠି କ'ଣ ଲଜିକ୍ ରହିଛି ନା, 21ରେ 2 ଗୁଣ ନେଇଛି, 21 ଦୁନେ ହେଉଛି 42, ସେଥିରେ 6 ଏଡ଼୍ ହେଇଛି। ତାପରେ 56 25, 25ରେ 2 ଗୁଣ ନେଇଛି, 25 ଦୁନେ ହେଉଛି 50, ସେଥିରେ 6 ଏଡ଼୍ ହେଇଛି। 68 31, ତ 31ରେ 2 ଗୁଣ ନେଇଛି, 31 ଦୁନେ 62, ସେଥିରେ 6 ଏଡ଼୍ ହୋଇଛି, 62 6 ହେଉଛି 68। ଠିକ୍ ଅଛି। ତ ଏଠି ଅଡ଼୍ କେଉଁଟା ହେବ? ଏଥିରେ, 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 ଏ ତିନୋଟିରେ into 2 plus 6, into 2 plus 6 ହେଇଛି, କିନ୍ତୁ ପ୍ରଥମରେ ଇଣ୍ଟୁ 2 ପ୍ଲସ୍ 2 ହେଇଛି। ଅପସନ୍ ନମ୍ବର ଏ ହେଇଯିବ ଅଡ଼୍ ଆଉ ଏର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆରେ 10, ମ୍ୟାଥ୍ରେ 10, ଇଂଲିଶରେ 10, କମ୍ପ୍ୟୁଟରରେ 10 ଆଉ ରିଜନିଂରେ 10। ତା ସହିତ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବ, ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ତା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, 400ରୁ ପ୍ଲସ୍ ରହିଛି। ସାଇନ୍ସର 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର୍ସ ମଧ୍ୟ ମିଳିବ, 400 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ଏହା ସହିତ ଜିକେର 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ମିଳିବ। ଠିକ୍ ଅଛି। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏଇ ଗ୍ରୁପ୍ରେ ପାଖାପାଖି 263ରୁ ଅଧିକ ମେମ୍ବର ଜଏନ୍ ହୋଇସାରିଲେଣି। ଠିକ୍ ଅଛି। ତ ଏମିତି ଦେଖନ୍ତୁ, କ୍ୱେଶ୍ଚନ୍ ଆସିବ ଆଉ ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଆପଣମାନେ ଏଠି ଯେଉଁ ଉପରେ ଗ୍ରୁପ୍ ରହିଛି, ଏଇ ଗ୍ରୁପ୍ରେ କ୍ଲିକ୍ କରିବେ। ଗ୍ରୁପ୍ରେ କ୍ଲିକ୍ କଲା ପରେ ଏମିତି ଫାଇଲ୍ ଅପସନ୍ ଆସିବ। ତ ଏଇ ଫାଇଲ୍ ସେକ୍ସନ୍ରେ କ୍ଲିକ୍ କରିବେ, ତ ସବୁ ଫାଇଲ୍ ଓପନ୍ ହେଇଯିବ। ଠିକ୍ ଅଛି। ତ ଏଥିରେ ସବୁ PDF ରହିଛି ସବୁ। ଦେଖନ୍ତୁ, ଓଡ଼ିଶା ଜିକେ ହେଇଗଲା ଆପଣମାନଙ୍କର। ତାପରେ ଗୋଟିଏ ମକ୍ ଟେଷ୍ଟ ମଧ୍ୟ ମୁଁ ଅପଲୋଡ଼ କରିଥିଲି, ସେଇଟା ରହିଛି। ତ ସବୁଥିର PDF ଏଇଠି ରହିଛି, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ ଦେଖନ୍ତୁ, 4 ନମ୍ବର କ'ଣ ରହିଛି? Arrange the following words as per order in the dictionary. ତ ଏଇଠି ପାଞ୍ଚଟି ୱାର୍ଡ଼ ଦେଇଛି, ପେଜ୍, ପେଜନ୍, ପାଲିସେଡ଼, ତାପରେ ପିଜାଣ୍ଟ, ତାପରେ ପାଲେଟ୍। ତ ସେ କ'ଣ କହିଛି ନା ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇବା ପାଇଁ କହିଛି। ଆପଣମାନେ ଏକ୍ଜାମ୍ରେ ଏ ଡିକ୍ସନାରୀ କ୍ୱେଶ୍ଚନ୍ ଗୋଟିଏରୁ ଦୁଇଟି ନିହାତି ପାଇବେ। ଠିକ୍ ଅଛି। ତ ମୁଁ ପୂର୍ବରୁ ଯେତୋଟି ବି ଭିଡ଼ିଓ ଅପଲୋଡ଼ କରିଛି, ସବୁ ଭିଡ଼ିଓରେ ପ୍ରାୟ ଡିକ୍ସନାରୀ କ୍ୱେଶ୍ଚନ୍ ସଲ୍ଭ କରିଛି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଏ କ୍ୱେଶ୍ଚନ୍କୁ ଚୁଟକିରେ ସଲ୍ଭ କରିଦେବେ। ତ ଦେଖନ୍ତୁ, ଯେତେବେଳେ ଡିକ୍ସନାରୀ କ୍ୱେଶ୍ଚନ୍ ଆସିବ, କେମିତି ସଲ୍ଭ କରିବେ। ସବୁ ୱାର୍ଡ଼ର ଲେଟର୍ ପରେ ଲେଟର୍ ଚେକ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ପି ପ୍ରଥମେ ରହିଛି, ଏଥିରେ ପି, ଏଥିରେ ପି, ଏଥିରେ ପି, ଏଥିରେ ପି। ସବୁ ୱାର୍ଡ଼ର ପ୍ରଥମ ଲେଟର୍ ସମାନ ରହିଛି। ତାପରେ ଏଥିରେ ଏ ରହିଛି, ଏଥିରେ ଏ ରହିଛି, ଏଥିରେ ଏ ରହିଛି, ଏଥିରେ ଏ ରହିଛି, ଏଥିରେ ମଧ୍ୟ ଏ ରହିଛି। ସବୁ ୱାର୍ଡ଼ର ଦୁଇଟି ଲେଖାଏଁ ଲେଟର୍ ସମାନ ରହିଛି। ତାପର ଲେଟର୍ ଚେକ୍ କରିବା। ଏଥିରେ ଜି, ଏଥିରେ ଜି, ଏଥିରେ ଏଲ୍, ଜି ଏଲ୍। ତାପରେ ଏଥିରେ ଜି ଅଛି, ଏଥିରେ ଏଲ୍ ଅଛି। ତ ABCD ଲେଟରରେ ଆଗେ ଜି ଆସିବ ନା ଆଗେ ଏଲ୍ ଆସିବ? ଆଗେ ଜି ଆସିବ। ଠିକ୍ ଅଛି। ଆଗେ ଜି ଆସିବ ମାନେ 1 ନମ୍ବରରେ ଜି ରହିଛି, 2 ନମ୍ବରରେ ରହିଛି ଆଉ 4 ନମ୍ବରରେ ରହିଛି। 1 ନମ୍ବର, 2 ନମ୍ବର, 4 ନମ୍ବରରୁ ପ୍ରଥମେ କେଉଁଟା ଆସିବ? ଠିକ୍ ଅଛି, ଦେଖିବା ଏବେ। ଏଇ ତିନିଟାରୁ ପ୍ରଥମେ ଗୋଟିଏ ଆସିବ, ତ କେଉଁଟା ଆସିବ? ଦେଖନ୍ତୁ, ଏଥିରେ 4 ନମ୍ବରରେ ଜି ରହିଛି, ଏଥିରେ ଏ ରହିଛି, ଏଥିରେ ଇ ରହିଛି। ତ ABCD ଲେଟରରେ ଆଗେ ଇ ଆସିବ ନା ଆଗେ ଏ ଆସିବ? ଆଗେ ଏ ଆସିବ। ତ ଏ କେଉଁଥିରେ ରହିଛି? ଏ ରହିଛି 2 ନମ୍ବରରେ। ଠିକ୍ ଅଛି। ତ 2 ନମ୍ବରଟା ପ୍ରଥମେ ଆସିଗଲା। ଆମେ ଜାଣିଗଲେ 2 ନମ୍ବର ପ୍ରଥମେ ଆସିବ। ତ ଏଥିରେ 1 ନମ୍ବର ପ୍ରଥମେ ରହିଛି, କାଟି ଦିଅନ୍ତୁ। ଏଥିରେ 1 ନମ୍ବର ପ୍ରଥମେ ରହିଛି, କାଟି ଦିଅନ୍ତୁ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇପାରେ, ନହେଲେ ଡି ହେଇପାରେ। ତ କେଉଁଟା ହେବ ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି 2 ନମ୍ବର ପ୍ରଥମେ ରହିଛି, ଏଠି 2 ନମ୍ବର ପ୍ରଥମେ ରହିଛି। ଠିକ୍ ଅଛି। ତାପରେ ଏଠି 4 ନମ୍ବର ରହିଛି, ଏଠି 1 ନମ୍ବର ରହିଛି। ତ ଦେଖିବା 4 ନମ୍ବର ଆଉ 1 ନମ୍ବରରୁ କେଉଁଟା ପ୍ରଥମେ ଆସିବ। ଠିକ୍ ଅଛି। PAGE, ଏଥିରେ PAGE ପରେ ଆହୁରି ANT ରହିଛି। ତ ଆଗେ 1 ନମ୍ବର ଆସିବ, ତାପରେ 4 ନମ୍ବର ଆସିବ। ଆଗେ 1 ନମ୍ବର ଏଇଥିରେ ରହିଛି, ତାପରେ 4 ନମ୍ବର। ଠିକ୍ ଅଛି। ତ ଏଇଟା 4 ନମ୍ବର ଆଗେ ହେବନି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଆଉ ଚେକ୍ କରିବା ଦରକାର ନାହିଁ। ଠିକ୍ ଅଛି। 5 ନମ୍ବର ପରେ 3 ନମ୍ବର ଆସିବ, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ। ଆମେ ଜାଣିଗଲେ 2 ନମ୍ବର ଆଗେ ଆସିବ, ତାପରେ 1 ନମ୍ବର, ତାପରେ 4 ନମ୍ବର। କେବଳ ଏଇ ଗୋଟିଏ ଅପସନ୍ରେ 2, 1, 4 ଆଗେ ରହିଛି। ତାପରେ ଆଉ ଚେକ୍ କରିବା ଦରକାର ନାହିଁ, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? If loss is coded as 1357, gain is coded as 2468, what do the numbers 84615 stand for? ଆଚ୍ଛା, ଲଜ୍ର କୋଡ଼୍ ଦେଇଛି, ଗେନ୍ର, ସରି, ଲସ୍ ଦେଇଛି। ଠିକ୍ ଅଛି। ଏଟା ଲସ୍ର କୋଡ଼୍ ଦେଇଛି, ଗେନ୍ର କୋଡ଼୍ ଦେଇଛି। ଆମକୁ ଏଇ ଯେଉଁ 8 4615ର କୋଡ଼୍ କ'ଣ ହେବ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ପ୍ରଥମେ ରହିଛି 8। 8 କେଉଁଠି ରହିଛି? 8 ରହିଛି। ତ କାହାର ଲାଷ୍ଟ? ଏଠି ଏନ୍ର କୋଡ଼୍ ହେଉଛି 8, ଆଗେ ଏନ୍ ଆସିବ। 8ର କୋଡ଼୍ ହେଉଛି ଏନ୍। ତାପରେ 4 ରହିଛି, 4ର କୋଡ଼୍ କିଏ ଆସିବ? 4 କେଉଁଠି ରହିଛି? ଏଇଠି ରହିଛି 2 ନମ୍ବର। ଏଠି 2 ନମ୍ବର ଏ ରହିଛି, ଏ ଆସିବ। ତାପରେ 6ର କୋଡ଼୍, 6 କେଉଁଠି ରହିଛି? ଏଇଠି ରହିଛି 3 ନମ୍ବରରେ, 3 ନମ୍ବର I ରହିଛି। ତାପରେ 1, 1ର କୋଡ଼୍ କ'ଣ ହେବ? 1 କେଉଁଠି ରହିଛି? ଏଇଠି ରହିଛି ଫାଷ୍ଟରେ, ଏଲ୍ ରହିଛି ତାର କୋଡ଼୍। ତାପରେ 5ର କୋଡ଼୍ କ'ଣ ଆସିବ? 5 କେଉଁଠି ରହିଛି? 5 ରହିଛି ଏଇଠି 3 ନମ୍ବରରେ, 3 ନମ୍ବର ଏସ୍ ରହିଛି। ବାସ୍, ନେଲ୍ସ, ନେଲ୍ସ ଅପସନ୍ ନମ୍ବର ଏରେ ରହିଛି। ଆଉ ଏ ତିନିଟା ହେବନି। ଠିକ୍ ଅଛି, 5 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ନେଲ୍ସ। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ। ଭିଡ଼ିଓ ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 6 ନମ୍ବର କ'ଣ ରହିଛି? In the following question, select the odd letters from the given alternatives. ପୁଣି ଅଡ୍ କେଉଁଟା ବାଛିବା ପାଇଁ କହିଛି। ଠିକ୍ ଅଛି, ତ ଦେଖିବା ଏଇଠି କେଉଁ ଲଜିକ୍ ଲାଗିଛି। ଦେଖନ୍ତୁ, ଏରୁ ଡି ହେଇଛି, କେତେ ବଢ଼ିଛି? ଏରୁ ଡି ହେଇଛି, 3 ବଢ଼ିଛି। ଠିକ୍ ଅଛି, ତାପରେ ଡିରୁ ଜି ହେଇଛି, 3 ବଢ଼ିଛି। ତାପରେ ଦେଖନ୍ତୁ, ଏଚ୍ରୁ କେ ହେଇଛି, 3 ବଢ଼ିଛି। କେରୁ ଏନ୍ ହେଇଛି, ସେଇ 3 ବଢ଼ିଛି। ଠିକ୍ ଅଛି, ଆର୍ରୁ ୟୁ ହେଇଛି, 3 ବଢ଼ିଛି। ୟୁରୁ ୱାଇ ହେଇଛି, 4 ବଢ଼ିଛି। ଜିରୁ ଜେ ହେଇଛି, 3 ବଢ଼ିଛି। ଜେରୁ ଏମ୍ 3 ବଢ଼ିଛି। ଠିକ୍ ଅଛି, ତ ଏଠି ଅଡ଼୍ କେଉଁଟା ହେଇଯିବ? ଏଥିରେ 3 3, ଏଥିରେ 3 3, ଏଥିରେ 3 3 ବଢ଼ିଛି, କିନ୍ତୁ ଏଥିରେ 3 4 ବଢ଼ିଛି। ତ ଏଠି ଅଡ଼୍ ହେଇଯିବ R U Y, option number C R right answer. ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? In the following question, select the missing number from the given series. ଏଠି ଗୋଟେ ସିରିଜ୍ ଦିଆଯାଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଆପଣମାନେ ବଡ଼ ନମ୍ବର ଦେଖିକି ଡରି ଯାଉଛନ୍ତି କି? ବଡ଼ ନମ୍ବର ଦେଖିକି ଟୋଟାଲି ଡରନ୍ତୁ ନାହିଁ। ଟିକେ ଏଇପଟୁ ଦେଖନ୍ତୁ ତ, ମାନେ ଲଜିକ୍ ଜଣା ପଡ଼ିଯିବ। ଠିକ୍ ଅଛି, ଏଇଠି ଦେଖନ୍ତୁ, 27, 81, 243, 729, 2187 କେଉଁ ଲଜିକ୍ ରହିଛି ନା ଦେଖନ୍ତୁ, ଏଇଠି 3 ଡିଭାଇଡ଼ ହେଇଛି, ଏଥିରେ ବି 3 ଡିଭାଇଡ଼ ହେଇଛି, ଏଥିରେ ବି 3 ଡିଭାଇଡ଼ ହେଇଛି, ଏଥିରେ ବି 3 ଡିଭାଇଡ଼ ହେଇଛି। ତ ଏଠି 3 ଡିଭାଇଡ଼ ହେଇଛି। ଠିକ୍ ଅଛି, ତ 27ରେ 3 ଭାଗ କଲେ କେତେ ଆସିବ? 9 ତିରି 27, 9 ଆସିବ। ବାସ୍, option number B right answer. ଠିକ୍ ଅଛି, ତ ଏଇଠି ଜଣା ପଡ଼ିଯାଉଛି ଲଜିକ୍ କ'ଣ ଅଛି। 81 ଆଉ 27 ପାଖରେ 27 ତିରି 81, ମାନେ 3 ଏପଟୁ ଦେଖିଲେ 3 ଗୁଣନ ହେଇଛି। ଠିକ୍ ଅଛି, ତ ତାପରେ ମୁଁ ଦେଖିଦେଲି ସବୁଥିରେ 3, ଏପଟୁ ଦେଖିଲେ 3 ଡିଭାଇଡ଼ ହେଇ ଚାଲିଛି। ତ 27ରେ ମୁଁ 3 ଡିଭାଇଡ଼ କରିଦେଲି, ଆନ୍ସର୍ ପାଇଗଲି 9। 7 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? From the given alternative, select the word which can not be formed using the letters of the given word. ତ ଏଠି ଗୋଟିଏ ୱାର୍ଡ଼ ଦିଆଯାଇଛି ଆକାଉଣ୍ଟିଂ। ତ ସେ କ'ଣ କହିଛି ନା ଏଇ ଆକାଉଣ୍ଟିଂ ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ। ଏଠି can not ଲେଖା ହେଇଛି। ଗୋଟେ ଆସିଥାଏ କେନ୍ ବି ଫର୍ମଡ, ଠିକ୍ ଅଛି, ଆଉ ଗୋଟେ ଆସିଥାଏ can not. ତ ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଗୋଟେରେ ଦୁଇଟି ଆସିବ। Can not ଲେଖିଛି ନା, ତ ଦେଖିଦେବା। ପ୍ରଥମରେ ଅପସନ୍ ରହିଛି କାଉଣ୍ଟ, ସି ରହିଛି, ଏଥିରେ ସି ରହିଛି, ଓ ରହିଛି, ଓ ରହିଛି, ୟୁ ରହିଛି, ୟୁ ରହିଛି, ଏନ୍ ରହିଛି, ଏନ୍ ରହିଛି, ଟି ରହିଛି, ଟି ରହିଛି। ତ କାଉଣ୍ଟ ଫର୍ମ ହେଇଯାଉଛି। ତାପରେ ରହିଛି ଆକ୍ଚୁଆଲି, ଏ ରହିଛି। କଲର୍ ଚେଞ୍ଜ କରିଦେବା, ଆପଣମାନେ ବୁଝିପାରିବେ। ଆକ୍ଚୁଆଲିରେ ଏ ପ୍ରଥମେ ରହିଛି, ଏଥିରେ ଏ ରହିଛି, ସି ରହିଛି, ସି ରହିଛି, ଟି ରହିଛି, ଟି ରହିଛି, ୟୁ ରହିଛି, ୟୁ ରହିଛି, ଏ ରହିଛି, କିନ୍ତୁ ଆକାଉଣ୍ଟିଂରେ ତ ଏ ନାହିଁ, ଏଇଟା ଫର୍ମ ହେଇପାରିବ ନାହିଁ। Option number B right answer. ଆଉ ଯେଉଁ ଦୁଇଟି ରହିଛି ଆକ୍ଟିଂ ଆଉ ଆଣ୍ଟ ଫର୍ମ ହେଇଯିବ। ଦେଖନ୍ତୁ, ଟେଷ୍ଟ କରିଦେବା। ଏ ରହିଛି ପ୍ରଥମେ, ଏ ରହିଛି, ସି ରହିଛି, ସି ରହିଛି, ଟି ରହିଛି, ଟି ରହିଛି, ତାପରେ ING, ING ଏଇଠି ରହିଛି, ଆଣ୍ଟ ଏ ରହିଛି, ଏ ରହିଛି, ଏନ୍ ରହିଛି, ଏନ୍ ରହିଛି, ତାପରେ ଟି ରହିଛି, ଟି ମଧ୍ୟ ରହିଛି। ଠିକ୍ ଅଛି, ତ ଏଠି ଫର୍ମ କେଉଁଟା ହେବନି ନା ଆକ୍ଚୁଆଲି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? ବହୁତ ବଢ଼ିଆ କ୍ୱେଶ୍ଚନ୍। ଏମିତି ଟାଇପ୍ର କ୍ୱେଶ୍ଚନ୍ ମୁଁ ଯେଉଁ ପେଡ଼୍ ଗ୍ରୁପ୍ରେ ଫୁଲ୍ ମକ୍ ଟେଷ୍ଟ ଦେଉଛି, ତ ସେଥିରେ ମୁଁ ଆଡ଼୍ କରିଛି। ଠିକ୍ ଅଛି, କାହିଁକିନା ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ତ ଯେଉଁମାନେ ବି ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ସେଇଠି ଆପଣମାନଙ୍କୁ 100 ଟଙ୍କା ସିନା ଆପଣମାନେ ଦେଉଛନ୍ତି, କିନ୍ତୁ ଆପଣମାନଙ୍କୁ ମାନେ ମୁଁ କେତେ ଟଙ୍କାରେ ଯେ ମେଟେରିଆଲ୍ ସବୁ ଦେଉଛି, ସେଇଟା ତାର କିଛି ହିସାବ ନାହିଁ। ଠିକ୍ ଅଛି? ତ ଦେଖନ୍ତୁ, 9 ନମ୍ବର କ'ଣ ରହିଛି? In a certain code language, into represents plus, divide represents minus, minus represents divided by and plus represents minus. Find out the answer to the following question. ଆଚ୍ଛା, ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ପଢ଼ିବେ, ରଫ୍ରେ ଟିକେ ଟିକେ ରଫ୍ କରି ଚାଲିବେ। ଠିକ୍ ଅଛି? In certain code language, into represent କରୁଛି ପ୍ଲସ୍କୁ, ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଲେଖିଦେବେ ଏମିତି ରଫ୍ରେ। ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ବାସ୍, ଏତିକି ଆପଣମାନେ ରଫ୍ରେ ଲେଖିଦେବେ। ତାପରେ କ୍ୱେଶ୍ଚନ୍ ପଢ଼ିବେ। କ୍ୱେଶ୍ଚନ୍ ଦେଇଛି 5 plus 10, 5 plus 10 into ହେଉଛି 21 ଡିଭାଇଡ଼େଡ଼ ବାଇ 5 ମାଇନସ୍ 15। ତ ଏବେ ସଲ୍ଭ କରିବା। ଓକେ, 5କୁ 5 ରଖିବା, କେବଳ ସିମ୍ବଲ୍ ଗୁଡ଼ା ଚେଞ୍ଜ କରିବା ଯେଉଁ ସାଇନ୍ ରହିଛି। ଠିକ୍ ଅଛି? ପ୍ଲସ୍ ଜାଗାରେ କ'ଣ କରିବା? ମାଇନସ୍ କରିବା, ମାଇନସ୍ କରିବା 10। ଇଣ୍ଟୁ ଜାଗାରେ କ'ଣ କରିବା? ପ୍ଲସ୍ କରିବା 21। ଡିଭାଇଡ଼ ଜାଗାରେ ଇଣ୍ଟୁ କରିବା 5, ମାଇନସ୍ ଜାଗାରେ ଡିଭାଇଡ଼ କରିବା 15। ବାସ୍, ଏବେ ସଲ୍ଭ କରିବା। କେବଳ ଆମକୁ ସାଇନ୍ ଚେଞ୍ଜ କରିବାର ଥିଲା। ଠିକ୍ ଅଛି? ତ ଏଇଠି କ'ଣ କରିବା ନା 5 ମାଇନସ୍ 10 ପ୍ଲସ୍ 21 ଗୁଣନ 5 ଡିଭାଇଡ଼ ବାଇକୁ ମୁଁ ଏମିତି ଲେଖିପାରିବି 15। ତ ଏଇଠି କ'ଣ କରିବା? 5 ତିରି ହେଉଛି 15, 3 ସତା 21। ଓକେ, ତ ଏଇଠି 5 ମାଇନସ୍ 10 ପ୍ଲସ୍ 7। ଓକେ, ତ କେତେ ହେଇଯିବ? 7 5 12, 12 ମାଇନସ୍ 10 ହେଉଛି 2। ବାସ୍, ଆନ୍ସର୍ 2, ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି? ତ 9 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ରେ କିଛି ନାହିଁ, କେବଳ ଲଜିକ୍ ରିଜନିଂରେ ମୁଣ୍ଡରେ ପଶିଗଲେ ଆପଣମାନେ ଚୁଟକିରେ କ୍ୱେଶ୍ଚନ୍ ସଲ୍ଭ କରିବେ। ଠିକ୍ ଅଛି? 10 ନମ୍ବର କ'ଣ ରହିଛି? If 3 star 1 equal to 20, 6 star 1 equal to 50 and 2 star 6 equal to minus 40, then find the value of 5 star 8 equal to question mark. ଆଚ୍ଛା, ପୁଣି ଦେଖିବା ଏଥିରେ କେଉଁ ଲଜିକ୍ ଲାଗିଛି। ଏଠି ଦେଖନ୍ତୁ, 3 star 1 equal to 20 କେମିତି ହେଇଛି ନା 3ରୁ 1କୁ ମାଇନସ୍ କରାଯାଇଛି, ସେଥିରେ 10 ଗୁଣ ନେଇଛି। କେତେ ହେଉଛି? 3ରୁ 1 ଗଲେ 2, 2 ଦଶ 20, ବାସ୍। 6 star 1 equal to 50, ତ 6ରୁ 1 ମାଇନସ୍ ହେଇଛି, ସେଥିରେ 10 ଗୁଣ ନେଇଛି। 6ରୁ 1 ଗଲେ କେତେ? 5, 5 ଦଶ 50 ଏଇଠି ହେଇଛି। ତାପରେ ଦେଖନ୍ତୁ, 2 star 6 equal to minus 40, 2 minus 6, ତ ମୁଁ ଏଇଠି ଲେଖୁଛି, ଆପଣମାନେ ବୁଝିପାରିବେ। 2 minus 6 into 10 କେତେ ହେବ? 2ରୁ 6 ମାଇନସ୍ କଲେ ଏଇଟା ମାଇନସ୍ରେ ଆସିବ ନା, ମାଇନସ୍ 40। ଠିକ୍ ଅଛି ଏଇଟା। ଓକେ, କାହିଁକିନା ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ରହିଛି ମାନେ ମାଇନସ୍ ଆସିବ। ଓକେ, ତାପରେ 5 star 8 equal to କେତେ ହେବ? ତ ଆମେ ସେମ୍ ଲଜିକ୍ ଲଗାଇବା। ଠିକ୍ ଅଛି? କିଛି ଅଲଗା ଲଜିକ୍ ଲଗାଇବା ଦରକାର ନାହିଁ। ତ ଆମେ 5ରୁ 8କୁ ମାଇନସ୍ କରିବା ଆଉ ସେଥିରେ 10 ଗୁଣନ କରିବା, କାହିଁକିନା ସବୁଥିରେ 10 ଗୁଣ ନେଇଛି, ଆମକୁ 10 ଗୁଣନ କରିବା ପାଇଁ ପଡ଼ିବ। ଠିକ୍ ଅଛି? 5ରୁ 8 ଗଲେ କେତେ? 5ରୁ 8 ଗଲେ ମାଇନସ୍ 3 ଗୁଣନ 10 ଇକ୍ୱାଲ୍ ଟୁ ମାଇନସ୍ 30 ହେବ ନା। Option number D right answer. ଏଇଟା ଖାଲି 30 ରହିଛି, ଅପସନ୍ ନମ୍ବର ଡିରେ ମାଇନସ୍ 30 ରହିଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମ ନମ୍ବରରୁ ସେକେଣ୍ଡ ନମ୍ବରକୁ ମାଇନସ୍ ହେଇଛି, ତାପରେ ସେଥିରେ 10 ଗୁଣନ ହେଇଛି। ଠିକ୍ ଅଛି? ତ 10 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ମାଇନସ୍ 30। ତାପରେ ଏଇ 11 ନମ୍ବର କ୍ୱେଶ୍ଚନ୍ଟି ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।